ସ୍ୱାଗତ। ମୋର ଚ୍ୟାନେଲ୍ ନାଁ ହେଲା ମିଷ୍ଟର ରାନୁ। ମୋର ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମିଷ୍ଟର ରାନୁକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ମୋର ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମ ଗାଁର ଜମିବାଡ଼ି, ଯାହାକି ଫସଲ ଏବଂ ନଦୀ ବିଷୟରେ ଆପଣମାନଙ୍କୁ ଦେଖାଇବି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆମ ଗାଁର କିଛି ଫସଲ ଏବଂ ନଦୀ। ଆମ ଗାଁରେ ଇଏ ନୂଆ ରୋଡ଼ ବର୍ତ୍ତମାନ ଏବେ ରିସେଣ୍ଟଲି ପଡ଼ିଛି ରୋଡ଼। ଏ ରୋଡ଼ଟି ପଡ଼ିବା ଦ୍ୱାରା ଆମ ଗାଁର ଚାଷୀମାନଙ୍କୁ ବହୁତ। ଆମ ଗାଁରେ ଇଏ ଚିନାବାଦାମ ଫସଲ, ଚିନାବାଦାମ ଏବଂ ଇଏ ସାରୁ। ସାରୁ ଦେଖନ୍ତୁ ଆମ ଗାଁରେ କେମିତି ହେଉଛି ସାରୁ। ଇଏ ଚିନାବାଦାମ। ଚଣା ଗଛରେ ମଧ୍ୟ ଆମ ଗାଁରେ ବୋଇତାଳୁ ହେଲେ ମଧ୍ୟ ଲଗାଯାଏ। ଇଏ ବୋଇତାଳୁ। ଆମ ଗାଁର ସମସ୍ତ ଲୋକ ଫସଲରେ ଜୀବିକା ଅର୍ଜନ କରନ୍ତି। ଇଏ ମରିଚ ବାଡ଼, ମରିଚ ବାଡ଼। ଏବଂ ଦେଖନ୍ତୁ, ଏଇ ଆମର ଏଇ ବାଡ଼ରେ ମଧ୍ୟ ପଣସ ଗଛ ମଧ୍ୟ ଲଗାଯାଇଛି। ପଣସ ହେଲେ ମଧ୍ୟ ଫଳିଛି। ଦେଖନ୍ତୁ ଇଏ ପଣସ। ଆମର ଇଏ ପମ୍ପ ଘର, ଯେଉଁଥିରୁ ଆମେ ପାଣି ଫସଲକୁ ମଡ଼ଉଛୁ। ହେଡ଼୍ ମଧ୍ୟ କିଛି ଦୂରରେ ଦେଖନ୍ତୁ ମଙ୍କା ଚାଷ ମଧ୍ୟ କରାଯାଉଛି। ମଙ୍କା ଚାଷ ଇଏ। ଆହୁରି ଦେଖନ୍ତୁ, ଆମର ଗୋଟିଏ ଆମ୍ବ ଗଛ ଅଛି। କିଛି ଅସୁବିଧା ସତ୍ତ୍ୱେ ଆମର ଏଇ ଆମ୍ବ ଗଛକୁ ହଣାଯାଇଛି। ଆର ବର୍ଷ ଏଥିରେ ବଡ଼ ବଡ଼ ଆମ୍ବ ଫଳିଥିଲା, କିନ୍ତୁ ଏ ବର୍ଷ ବଉଳ ମଧ୍ୟ ଆସିନି। ପଣସ ଗଛରେ ଆମର ପଣସ ଅଧିକ ମାତ୍ରାରେ ଫଳିଛି। ଦେଖନ୍ତୁ ପଣସ, ଇଏ ପଣସ। ଗାଁରେ ମଧ୍ୟ ଲାଉ ମଧ୍ୟ ଚାଷ ହେଉଛି। ଦେଖନ୍ତୁ, କଷି ପଡ଼ିଛି ଲାଉ। ସେଇଟା ଆମର ମରିଚ ବାଡ଼, ଯିଏକି ଆମର ଚଣା। ଚଣା ମଧ୍ୟ ଆମ ଗାଁରେ ବହୁଳ ମାତ୍ରାରେ ଫସଲ ହେଉଛି। ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆମ ଗାଁରେ ଇଏ ନୂଆରେ ଶଙ୍ଖଟି ପଡ଼ିଛି। ବହୁତ ଅସୁବିଧା ହେଉଥିଲା ଲୋକମାନଙ୍କୁ ଯିବା ଆସିବାରେ। ବର୍ତ୍ତମାନ ଆମ ଗାଁରେ ଶଙ୍ଖ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଆମ ଗାଁରେ ଇଏ ପୋଖରୀ ଆପଣଙ୍କୁ ଭଲ ଭାବରେ ଦେଖାଯାଉଥିବ। ଆମ ଗାଁଟି ପାହାଡ଼ ଲାଗି ରହିଛି ଆମ ଗାଁକୁ।